ତିନି ଜଣ ଖଣ୍ଡେ ଡେଥ୍ କରିଛନ୍ତି ଏ ଖଣିରେ, ପଥର ମାନେ ମାଡ଼ି ବଇକି ମରିଛି। ଆଉ ଭାଇ ହଁ।
ଖାସିଲା ଗୋଟେ ଥର। ଗୋଟେ ଥର ଗୋଟେ ଲେଡ଼ିଜଟା ଖାସିଲା ଭଳିଆ ଶୁଭିଲା।
ଓଇ।
କଣଟା ପକେଇଲୁ?
ଓଇ, ପଥରଟା ମାରିଲା, ଦେଖିଲ, ଆଖିଟା ବନ୍ଦ ହେଇଗଲା। ମାର। ଚାଲ। ଆସ ଆସ ଆସ, ଜୋରି ଆସ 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 ଆସ, ପଥର ଯା ଆସ।
ତୁ ଇଏ କରେ, ଗୋଡ଼ ଗଲେ ହବନି। ହ୍ୟାଣ୍ଡେଲଟା ଧ, ମୁଁ ଇଆଡ଼େ କରୁଛି।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଫେସ୍ ବ୍ଲଗ୍କୁ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଭଲ ଥିବେ, ମୁଁ ବି ଭଲ ଅଛି। ଦେନ୍ ଭାଇ, ଆଜିର ନାଇଟ୍ଟା ଫୁଲ୍ ରିସ୍କଫୁଲ୍ ହେବାକୁ ଯାଉଛି। ଦେଖିପାରୁଥିବେ, ଆଜି ପୁଣି ଥରେ ଆମେ ନାଇଟ୍ କ୍ୟାମ୍ପ ପଳେଇ ଆସିଛୁ। ଆଉ କେଉଁ ଭଳି ରାସ୍ତା ଦେଇ ତ ଆମେ ଆସୁଛୁ, ଆପଣ ତ ନିଶ୍ଚୟ ଦେଖିଥିବେ ବି। ଆଉ ଭାଇ, ଦେଖିପାରୁଥିବେ ବାଦଲ କୋହଳି ପୁରା ଢାଙ୍କି ସାରିଲାଣି। ଆଉ ଭାଇ, ମୋ ପଛକାନି ବ୍ୟାକଗ୍ରାଉଣ୍ଡଟା ବି ଦେଖିପାରୁଥିବେ, କୋଉ ଭଳି ହଣ୍ଟେଡ଼ ପ୍ଲେସ୍ଟା ହେଇଛି, ମାନେ ପୁରା ଭୟାନକ ପ୍ଲେସ୍ଟା ହେଇଛି। ଭାଇ, ଏ ଜାଗାରେ ବହୁତ ବହୁତ ମାନେ ତାର ରହସ୍ୟ ଲୁଚି ରହିଛି ବି। ଆଉ ଆପଣମାନଙ୍କୁ ମୁଁ, ବର୍ଷା ତ ଆସିଲାଣି, ଜଲ୍ଦି ଆମେ କ୍ୟାମ୍ପ ଲଗାଇବାକୁ ପଡ଼ିବ, କାଠ ବି ଯୋଗାଡ଼ କରିବାକୁ ପଡ଼ିବ। ସେଥିଲାଗି ଏବେ ମୁଁ ଷ୍ଟୋରି କିଛି ଆପଣମାନଙ୍କୁ କହୁନି, ଆପଣ ଲାଷ୍ଟ ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ ଆଉ କ'ଣ ହେଉଛି, କେମିତିଆ ହେଉଛି। ଆଉ ଭାଇ, ଜଲ୍ଦି ଜଲ୍ଦି ଆମେ କ୍ୟାମ୍ପ ଲଗାଇବାକୁ ପଡ଼ିବ, ନହେଲେ ତ ପୁରା ଭିଜିଯିବୁ ବି ଆମେ। ତା ଆପଣ ଆଜିର କ୍ୟାମ୍ପିଂଟା ଫୁଲ୍ ରିସ୍କଫୁଲ୍ ବି ହେବାକୁ ଯାଉଛି, ଆଉ କିଛି ଏନ୍ଜୟମେଣ୍ଟ ବି ହେବାକୁ ଯାଉଛି। ଆଉ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ କ'ଣ ହେଉଛି କ'ଣ ନାହିଁ ଆମେ ଥିଲେ। ମେଘ।
ନାଇଁ, ପାଣି ଫାଣି ବାହାରିନି, ଗରମ ଲାଗୁଛି ଆଉ କାଲିକି ଜଣା ପଡ଼ିବ। ସେଠି ଯୋଉ ରାସ୍ତାଟା ଭଲ ନାହିଁ ନା। କେଜାଣି।
ଆସ ଆସ, ଜଲ୍ଦି ଆସ, ଭିତରକୁ ଆସ। ଦେନ୍ ଭାଇ, ଦେଖିପାରୁଥିବେ କୋହଳି ସାଉଣ୍ଡ ବି ଆପଣମାନଙ୍କୁ ଶୁଭା ଯାଉଥିବ। ଭାଇ, ଆଜିର ଟେଣ୍ଟଟା ଫୁଲ୍ ରିସ୍କଫୁଲ୍ ହେବାକୁ ଯାଉଛି ବି। ଆଉ ଭାଇ, ପୁରା ହଣ୍ଟେଡ଼ ପ୍ଲେସ୍ରେ ଆମେ ଆଗେ ଅଛୁ ଆଜି। ଆଉ ଭାଇ, ଗାଁରୁ ଆସିଲା ବେଳେ ବି ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟ ଆମ ସାର୍ ଜଣେ ଭେଟ ହେଇଥିଲେ, ତାଙ୍କେ ବି କହିଥିଲେ ଜଙ୍ଗଲରୁ ଗୋଟେ ଚିତାବାଘ ବି ଆସିଛି। ଭାଇ, ଆଜିର ଟେଣ୍ଟଟା ସବୁ ଉପରବାଲାଙ୍କ ହାତରେ ନିର୍ଭର କରିଦେଇଛୁ, ଆମେ ଛାଡ଼ି ଦେଇଛୁ।
ଆଉ କ'ଣ ହେବ କ'ଣ ନାହିଁ ଆମ ସାଥିରେ ଆମେ ବି ଜାଣିନୁ। ଦେଖିପାରୁଥିବେ କୋଉ ଭଳି ପ୍ଲେସ୍କୁ ଆମେ ଆସିଛୁ। ଆଉ ପବନ ଟେଣ୍ଟ ଲଗେଇଲା ବେଳେ ବି ପବନ କୋହଳି ହେଉଥିଲା, ଆପଣ ନିଶ୍ଚୟ ଦେଖିଥିବେ ବି। ଆଉ ଏବେ ଦେଖିପାରୁଥିବେ ଆମେ ବସନ୍ତ ମୋ ଟେଣ୍ଟ ଭିତରକୁ ପଳେଇ ଆସିଛୁ।
ଭାଇ, ଶାନ୍ତିରେ ବସୁଛୁ ଭିତରେ। ବାହାରେ ପ୍ରବଳ ବର୍ଷା ଆସିଲାଣି ଆଉ ଫ୍ରଣ୍ଟ ଯେଉଁ ବଣଟା ଅଛି, ସେ ବଣ ପଟରୁ ପୁରା ଜୋରରେ ବର୍ଷା ଆସିଲାଣି। ଆପଣ ସାଉଣ୍ଡ ଶୁଭୁଥିବ, ଦେଖନ୍ତୁ।
ଦେଖିପାରୁଥିବେ କୋଉଭଳି ସାଉଣ୍ଡ ବି ଶୁଭୁଛି। ଭାଇ, ଆପଣମାନଙ୍କୁ ଏ ଷ୍ଟୋରି କହିନିବି। ଭାଇ, ବ୍ୟାକଗ୍ରାଉଣ୍ଡରେ ଆପଣମାନେ ସେ ଦେଖିଥିବେ ମୁଁ କ୍ୟାମ୍ପ ଲଗେଇଲା ବେଳେ ମାନେ ପଥର ଖଣିଟା ଏଇଟା। ଭାଇ, ଏ ଖଣିରେ ରିସେଣ୍ଟଲି ଏବେ ଗୋଟେ 3 ମାସ ତଳେ ଗୋଟେ ଲେଡ଼ିଜ୍ଟେ ଆସିକି ଏଠି ରସି ଲଗେଇ ଆଗରେ ଆସିଲା ବେଳେ, ଆମେ ବାଇକ୍ରେ ଆସିଲା ବେଳେ ଦେଖିଥିବେ, ଆମଠୁ ଗୋଟେ 500 ମିଟର ଦୂରରୁ ସେ ଗଛରେ, ଆମ୍ବ ଗଛରେ ସେ ଗୋଟେ ଲେଡ଼ିଜ୍ଟେ ରସି ଲଗେଇ ମରିଥିଲା, ଡେଥ୍ ହେଇକି। କ'ଣ ଘରେ ତାର ପ୍ରୋବ୍ଲେମ୍ ଥିଲା କହିପାରିବିନି। ଭାଇ, ଆଜିର ନାଇଟ୍ଟା ତ ଏଇଭଳି ତ ହେବାକୁ ଯାଉଛି। ଆପଣମାନଙ୍କର ଖାଲି ସବସ୍କ୍ରାଇବ୍ ଭଲ ପାଇବା ଟିକେ ଦରକାର। ଭାଇ, କୋହଳି ରିକ୍ସ ନେଉଛି ତ ଭାଇ ଦେଖିପାରୁଥିବେ, ମେଘ ପବନ ଘଡ଼ଘଡ଼ି ବିଜୁଳି ଆଉ କୋହଳି ହଣ୍ଟେଡ଼ ପ୍ଲେସ୍ ବି ଦେଖିପାରୁଥିବେ। ଭାଇ, ଆଜିର କ୍ୟାମ୍ପିଂଟା ପୁରା ପାଣି ଫାଟିଯିବ। ଆଉ ଭାଇ, ଫୁଲ୍ ଚ୍ୟାଲେଞ୍ଜ ବି ହେବାକୁ ଯାଉଛି ଆଜିର କ୍ୟାମ୍ପିଂଟା। ଆଉ ରାସ୍ତାରେ ବି ଆସିଲା ବେଳେ ତ ବହୁତ ଟିକେ ମାନେ ସଂକେତ ବି ଆମକୁ ମିଳିସାରିଛି ବି। ଆଉ କ'ଣ ହେଉଛି କ'ଣ ନାହିଁ ବି ଦେଖିବା। ଆଜି ନନଭେଜ୍ ବି ଧରିକି ଆସିଛୁ। ଆଉ ଚାଲନ୍ତୁ, କ'ଣ ହେଉଛି ସବୁ ତ ଉପର ବାଲା ହାତରେ ଛାଡ଼ିଦେବା। ଯଦି କ'ଣ ହେବ କ'ଣ ନାହିଁ ଆପଣମାନଙ୍କୁ ମୁଁ ଡିଟେଲ୍ ଦେଖାବାକୁ ଚେଷ୍ଟା କରିବି। ଆଉ ଏମିତି ତ ପ୍ଲେସ୍ରେ ଆସିକି ରହିଛୁ।
ଫ୍ରେଣ୍ଡସ୍, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଏଇଟା ବହୁତ ଦୁଃଖ ଲାଗୁଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓକୁ ସେୟାର କରୁନାହାନ୍ତି। ଏତେ ମେହନତ କରି ଆମେ ଆସୁଛୁ, ଭିଡ଼ିଓ ସୁଟ୍ କରୁଛୁ, ଆପଣମାନଙ୍କୁ ଦେଖାଉଛୁ, କିନ୍ତୁ ଆପଣମାନେ କେହି ସେୟାର କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ତ ଏତିକି ତ ସପୋର୍ଟ କରନ୍ତୁ।
ଦେନ୍ ଭାଇ, ନିଶ୍ଚୟ ତ ଆପଣମାନେ ଆଶା କି କରିଦେବେ।
କରିଦିଅନ୍ତୁ।
ଆଉ ଚାଲନ୍ତୁ, ଆଜି ନାଇଟ୍ରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଡିଟେଲ୍ ଦେଖାବାକୁ ଚେଷ୍ଟା କରି। ରେନ୍ କଭର, ଛତା ଫତା କିଛି ବି ଆଣିନି। ବାହାରକୁ ବି ଭାଇ ବାହାରି ହେବନି। କାଠ ବି ଆମର ବର୍ତ୍ତମାନ ଓଦା ହେଇସାରିଛି।
ହେଇଯାଇଥିବ, ସବୁ ଶୁଖିଲା ଥିଲା।
କ'ଣ କରିବା?
ଦେଖିବା, ଲଗେଇବା, କ'ଣ କରିବା ଆଉ।
ଭାଇ, ଦେଖିପାରୁଥିବେ କେମିତି ବର୍ଷା। ଆପଣମାନେ ଘରେ ଭାବୁଥିବେ କି କ୍ୟାମ୍ପିଂ ସହଜ ବୋଲି ଭାବୁଥିବେ। ଭାଇ, ଖତରନାକ ବର୍ଷା। ଆମେ ଜଲ୍ଦି ଜଲ୍ଦି ଆସିକି କିନ୍ତୁ କ୍ୟାମ୍ପ ଲଗେଇଛୁ ଦେଖନ୍ତୁ, ନଚେତ୍ ପୁରା ଓଦା ହେଇଯାନ୍ତା, କିଛି ବି କରିପାରିନଥାନ୍ତୁ। ଆଉ ଭାଇ, ଇଏ ମୋର ଫୁଲ୍ ରେନ୍ କଭରଟା, ମାନେ ରେନ୍ ପ୍ରୁଫ୍ ବି ଦେଖିପାରୁଥିବେ ପାଣି। ଏଇଟା ରେନ୍ ପ୍ରୁଫ୍ କଭରଟା। ଆଉ ଭିତରଟା ମଶାରଦାନୀ ଅଛି, ଯାହାକି ମଶା ଫସା ଭିତରେ ପଡ଼ିପାରିବେନି। ଭାଇ, ଏଇଭଳି ତ ରିକ୍ସ ରହିବାକୁ ପଡ଼ୁଛି, ଦେଖିପାରୁଥିବେ ଆପଣମାନେ। ଭାଇ, ଆଜିର ନାଇଟ୍ରେ କ'ଣ ହେବ କ'ଣ ନାହିଁ ମୁଁ ବି ନିଜେ ଜାଣିନି। ଭାଇ, ଜୀବନ ଉପରକୁ ଫୁଲ୍ ବି ଆଞ୍ଚ ଆସିପାରେ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ ଆମ ସାଥିରେ।
ଏ ପାଣି ପକଉଛି, ଏପଟେ ଜୋରରେ ପକଉଛି।
ଚାଲ ବର୍ଷା। ଆପଣମାନେ ଦେଖିପାରୁଥିବେ ବର୍ଷା ପାଗକୁ ଆମର ଗ୍ରୀନ୍ ଟି ରେଡ଼ି ହେଇସାରିଛି। ଆଉ ଏବେ ଚାଲନ୍ତୁ ଗ୍ରୀନ୍ ଟି ଏନ୍ଜୟ କରିବା।
ଜଷ୍ଟ ଟିକେ ଛାଡ଼ିଲା, ପୁଣି ଆଉଥରେ ବର୍ଷା ଷ୍ଟାର୍ଟ ହେଇଗଲାଣି।
ଭାଇ, ଗୋଟେ ଘଣ୍ଟାଏ ଦେଢ଼ ଘଣ୍ଟା ହେଲାଣି ବର୍ଷା ଲାଗି ରହିଛି। ଆଉ ବର୍ଷା ଛାଡ଼ୁନି ବି, ବାହାରୁ ବି ବାହାରି ହେଉନି। ଆଉ ଭିତରେ ଦେଖିପାରୁଥିବେ ଗ୍ୟାସ୍ ଚଲେଇବା ଯୋଗୁରୁ କୋହଳି ଗରମ ବି ଲାଗୁଛି।
ଚେସ୍।
ଚେସ୍। ଭାଇ, ଏଇଭଳି ହଣ୍ଟେଡ଼ ପ୍ଲେସ୍ରେ ଆମେ ଆସିକି ଗ୍ରୀନ୍ ଟି ଚେସ୍ କରୁଛୁ। ଆଉ ଭାଇ, ଏଇଭଳି ପାଗଳାମି ଆମେ ଯେଉଁଭଳି ଉଠଉଛୁ, ଆପଣମାନେ କେହି ବି ଉଠାନ୍ତୁନି। ଆଉ ଭାଇ, ବହୁତ ରିସ୍କ ଅଛି।
ବହୁତ ରିସ୍କ ଅଛି ଫ୍ରେଣ୍ଡସ୍।
ଆପଣମାନେ ଖାଲି ଭିଡ଼ିଓ ଦେଖୁଛନ୍ତି ସିନା, ଆପଣଙ୍କୁ କିଛି ଧରା ପଡ଼ୁନି। ଏ ଜାଗାକୁ ଆସିକି ଆପଣ ରହିଲେ ହିଁ ଫିଲ୍ କରିପାରିବେ ଏ ଜାଗାର କୋହଳି ହର ମାନେ ଲୋକେସନଟା ପୁରା ହରର ଲୋକେସନ ଟାଇପ୍ର ହେଇଛି।
ଲୋକେସନଟା ପୁରା ଲୋକେସନ।
ଆଉ
ଆପଣ ଦେଖିଥିବେ, ସରାଉଣ୍ଡିଂ ଏରିଆଟା କେଉଁ ଟାଇପ୍ର ହେଇଛି। ଚାରିପଟେ ପୁରା ବଣ ଆଉ ପଥର ଏଠି ବ୍ଲାଷ୍ଟ କରାହେଉଛି। ବ୍ଲାଷ୍ଟିଂରେ କିଛି ଲୋକ ମରିଯାଇଛନ୍ତି ସେ ସମୟରେ। ଆଉ ସେମାନଙ୍କର କିଛି ଆକ୍ଟିଭିଟି ହେଉଛି ବୋଲି ଯେଉଁମାନେ ବର୍ତ୍ତମାନ ବ୍ଲାଷ୍ଟିଂ କରୁଥିଲେ ସେମାନେ କହୁଛନ୍ତି ଯେ କିଛି ଆକ୍ଟିଭିଟି ହେଉଛି। ତ ଦେଖିବା, ଆମେ ରିସ୍କ ନେଇକି ତ ଆସିଛୁ, କ'ଣ ହେଉଛି ହୋଲ୍ ନାଇଟ୍ ଦେଖିବା।
ଭାଇ, ଯେବେ ଏଠି ମାନେ ପଥର ବ୍ଲାଷ୍ଟ ହେଇକି ଲୋକ ମରିଛନ୍ତି, ଗୋଟେ ଗାଡ଼ି ବି ଜଳି ଯାଇଛି ଏଠି। ସେପଟୁ ଭାଇ ଏ ପଥର ଖଣି ବନ୍ଦ ହେଇଯାଇଛି, ସିଜ୍ ହେଇଯାଇଛି। ସେପଟୁ ଏ ପଥର ଖଣି ବନ୍ଦ ହେଇଯିବା ଯୋଗୁରୁ ପ୍ଲେସ୍ଟା ପୁରା ପୁରା ଘନା ନଟି ହେଇଗଲାଣି, ପୁରା ଜଙ୍ଗଲ ହେଇଗଲାଣି। ଆଉ ନହେଲେ ଏ ଏରିଆ, ଯେଉଁ ଏରିଆରେ ଆମେ କ୍ୟାମ୍ପ ଲଗେଇଛନ୍ତି, ଏରିଆ ପୁରା ପଦା ଥିଲା, ମାନେ କୋଉ ଗଛ ଗୁଛା ବି ବିଲକୁଲ ନଥିଲା। ଆଉ ଭାଇ, ରିସେଣ୍ଟଲି ଏବେ 3 ମାସ ତଳେ ଆପଣଙ୍କୁ କହିଥିବି, ଏବେ ଆମ ଗାଁ ପାଖରେ ଗୋଟେ ଲେଡ଼ିସ୍ ଘର ପ୍ରୋବ୍ଲେମ୍ ନେଇ କ'ଣ ହେଇଛି କ'ଣ ନାହିଁ ତ ମୁଁ କହିପାରିବିନି, ଘର ପ୍ରୋବ୍ଲେମ୍ ନେଇକି ଆସିକି ଏଠି ରସି ଲଗେଇକି ଗୋଟେ 500 ମିଟର ଆମଠୁ ଦୂରରେ ସେ ରସି ଲଗେଇ ଡେଥ୍ କରିଦେଇଛି। ଆଉ ଭାଇ, ଆପଣମାନେ ତ ଜାଣିଥିବେ, ଯେଉଁମାନେ ସୁଇସାଇଡ଼୍ କରି ମରୁଛନ୍ତି କୋହଳି ତାଙ୍କେ ମାନେ ଡରାନ୍ତି, ଜାଣିଛ ନା ବସନ୍ତ ଭାଇ?
ମୁଁ ବି ଏ କଥାଟା ଶୁଣିଥିଲି।
ହଁ।
ସେ ଏ ପାଖରେ ଲଗେଇଛି?
ହଁ।
ହଁ?
ପାଖରେ ତାଙ୍କୁ କହିନଥିଲେ ଏଇଟା।
ଆଉ ଯୋଉ ଆମେ ଆସିଲା ବେଳେ?
ହଁ।
ତ
ଫୁଲ୍ ରିସ୍କ ରହୁଛି।
ପୁରା ଫୁଲ୍ ରିସ୍କ।
ସେଥିଲାଗି ଭାଇ, ଆମ ସହିତ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଡିଟେଲ୍ ଦେଖ, ଆମେ ଚେଷ୍ଟା କରିବୁ। ଆଉ ଜଙ୍ଗଲକୁ ଆସିଲା ବେଳେ ବି ଫରେଷ୍ଟ ଡିପାର୍ଟମେଣ୍ଟରେ ଜଣେ ଷ୍ଟାଫ୍ ମୋତେ ଫୋନ୍ କରିଥିଲେ କି ଜଙ୍ଗଲକୁ ଚିତା ବାଘ ବି ଆସିଛି। ସେଇଟା ବି ଆମେ ପୁରା ସେ ମାନେ ସେଫ୍ଟି ରହିବାକୁ ପଡ଼ିବ, କାହିଁକିନା ସିଏ ଚିତା ବାଘ କେତେବେଳେ କୁଆଡ଼େ ଆଟାକ୍ କରିବା ଠିକଣା ନାହିଁ ବି। ସେଥିଲାଗି ନିଆଁ ଲଗାଇବା ପାଇଁ ଆଣିଥିଲୁ କାଠ, କିନ୍ତୁ ବର୍ଷା ଯୋଗୁଁ ଭଳି କାରଣରୁ କାଠ ବି ଆମର ଓଦା ହେଇଗଲା ପୁରା। କ'ଣ ହେଉଛି କ'ଣ ନା ଭାଇ, ଆମେ ବି ନିଜେ ଜାଣିପାରୁନୁ। ଚାଲନ୍ତୁ, ଯାହା ହେଉଛି ଦେଖାଯିବ, ସବୁ ଉପରବାଲା ହାତରେ ଛାଡ଼ିଦେବା। ଦେନ୍ ଭାଇ, ଆପଣମାନେ ଦେଖିପାରୁଥିବେ, ମୋର ବର୍ଷା ଛାଡ଼ିଲା ପରେ ପାଲ ଲାଗି ରେଡ଼ି ହେଇସାରିଛି। ଆଉ ବାହାରକୁ ଆମେ କ୍ୟାମ୍ପ ଫାୟାର୍ ବି କରିପାରିବୁ ଆଉ ବାହାରେ ରୋଷେଇବାସ ବି କରିପାରିବୁ। ଆଉ ଦେଖିପାରୁଥିବେ, ବାହାରେ ଆମେ ଯେଉଁ କାଠ ଆଣିକି ଯୋଗାଡ଼ କରିଥିଲୁ ସବୁ ଓଦା ହେଇସାରିଛି। ଆଉ ଦେଖିବା, ମାନେ ଗ୍ୟାସ୍ ଲଗେଇ ଶୁଖେଇବା। ବସନ୍ତ ଭାଇ ଦେଖିପାରୁଥିବେ, କାଠ କାଟିବାରେ ଲାଗି ପଡ଼ିଛନ୍ତି। ଆଉ ଭାଇ, ଟାଇମ୍ ବାଜିଗଲାଣି, 8ଟା ହେଲାଣି ଏବେ ଟାଇମ୍। ଆଉ କୋହଳି ଏରିଆଟା କୋହଳି ସୁନସାନ ଦେଖିପାରୁଥିବେ। ଏପଟୁ ହେଲା ପୁରା ଘଞ୍ଚା ଜଙ୍ଗଲ, ଆଉ ଏପଟୁ ରହିଲା ଯେଉଁ ଆପଣମାନଙ୍କୁ କହୁଥିଲି ହଣ୍ଟେଡ଼ ପ୍ଲେସ୍, ପଥର ଖଣି। ଭାଇ, ଜାଗାଟାକୁ ଏମିତି ଲାଗୁଛି, ଫିଲ୍ ହେଉଛି ଦେଖିଲେ ଭାଇ, ବହୁତ ଭୟାନକ ଜାଗା ବି, ବହୁତ ଡର ବି ଭାଇ ଲାଗୁଛି। ଆଉ କ'ଣ ହେଉଛି ଦେଖିବା। କୋଳି ସାଉଣ୍ଡ ସବୁ ଦିଅ ଦେଖିପାରୁଥିବେ, କୋଳି ରି ସାଉଣ୍ଡ ହେଉଛି, କାହିଁକିନା ଭାଇ ପଥର ଖଣି ଭିତରେ ଅଛୁ ଆମେ। ଆଉ କ'ଣ ହେଉଛି ବି ଦେଖିବା, ଚାଲନ୍ତୁ ଜଲ୍ଦି ଭାଇ ଏବେ, କାହିଁକିନା ବାଘ ବି ଆସିଛି, ଜଙ୍ଗଲୀ ପଶୁଜନ୍ତୁ ପାଇଁ ଫାଷ୍ଟ ଆମେ ମାନେ କ୍ୟାମ୍ପ ଫାୟାର କରିବାକୁ ପଡ଼ିବ। ବମ୍ ଫାୟାର ଯଦି ନ କରିବା, ନଚେତ ଆଖପାଖକୁ କ'ଣ ବି ଆସିପାରେ। ସେଥିଲାଗି ଆମର ମେନ୍ ହେଲା ଆମେ ବମ୍ ଫାୟାର କରିବାକୁ ପଡ଼ିବ। ଭାଇ, ଦେଖିପାରୁଥିବେ, ଏଇଟା ଆମର ଗାଡ଼ି ଅଛି। ଗାଡ଼ି ପଛପଟେ ଦେଖିପାରୁଥିବେ, କୋହଳି ଆଖିଟା ଗୋଟେ ବ୍ଲିଙ୍କ ହେଉଛି, ଦେଖିପାରୁଥିବେ। ସେଇଠି ଲାଇଟ୍ ପଏଣ୍ଟଟା ଯୋଡ଼ି ପଡ଼ୁଛି ସେଇଠି ଦେଖନ୍ତୁ। କୋହଳି ଅନଉଛି ଆମତି ଦେଖୁଛି, କ'ଣ ଅଛି ସେ ନଟି ଭିତରେ କହିହେବନି, କିନ୍ତୁ ବ୍ଲିଙ୍କ ହେଉଛି, ଦେଖିପାରୁଥିବେ ଆଖିଟା। ଗାଡ଼ି ଆମର ଏଇଠି ଅଛି। ଭାଇ, ଜାଗାଟା ଫୁଲ୍ ରିସ୍କ ଫୁଲ୍, ଦେଖିପାରୁଥିବେ। ପଥର ମାର, ପଥର ମାର, କିଛି ନାହିଁ ଯେ ବାଘକୁ ଗଲେ ଭୟ ଟିକେ ରହୁଛି। କାଇଁ ମାର। ଓଇ ନେଲା, ଆଖି କୁଆଡ଼େ ନିଭିଗଲା। ଦେଖ ଦେଖ ଭାଇ, ଧାଇଁଲା ଦେଖ। ଓଇ ଓଇ। ଭାଇ, ଏଭଳି ରିସ୍କ ରହୁଛି, ଦେଖିପାରୁଥିବେ।
ଆଉ ଏପଟେ ହେଲା ପଥର ଖଣିଟା ଯେଉଁଟା, ଆଉ ଏଇଠି ଲାଗିଛି ଆମର କ୍ୟାମ୍ପ। ଟାଇମ୍ ବହୁତ ହେଇଗଲାଣି ଆଉ ବର୍ଷା ବି ଛାଡ଼ିଗଲାଣି। ଦେଖିପାରୁଥିବେ, ଏଇଟା ଆମର ପଛପଟୁ କ୍ୟାମ୍ପ ଫାୟାର ଲାଗିଛି ଆଉ ପଛପଟେ ଲାଗିଛି କ୍ୟାମ୍ପ। ଆଉ ଏଇଭଳି ଲୋକେସନଟା ଅଛି ତ ଆପଣମାନେ ଦେଖିପାରୁଥିବେ। ଟାଇମ୍ ବହୁତ ହେଇଗଲାଣି, ଭୋକ ବି ବହୁତ ଜୋର ଲାଗିଲାଣି। ଦେଖିପାରୁଥିବେ ଭାଇ, ଟାଇମ୍ ବି 10ଟା ପାଖେଇଲାଣି, 10ଟା ପାଖେଇଲାଣି ଦେଖିପାରୁଥିବେ। ଆଉ ଚାଲନ୍ତୁ ଏବେ ଆମର ବିରିୟାନୀ ପାଇଁ ପନିପରିବା ଟିକେ କାଟିବା ଆଉ ବିରିୟାନୀ ଯୋଗାଡ଼ କରିବା। ଜଲ୍ଦି ଜଲ୍ଦି ବନାଇବାକୁ ଚେଷ୍ଟା କରିବା, କାହିଁକିନା ରାତି ବି ବହୁତ ହେଲେ ବି ବହୁତ ବିଜାରିଆ ବି, ଆଉ ପ୍ଲେସ୍ଟା ବି ସେଇଭଳିଆ ହେଇଛି। ଦେନ୍ ଚାଲ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା ଆମେ। ଆଉ କ'ଣ ଆକ୍ଟିଭିଟି ହେଉଛି ବି ଦେଖିବା। ଏଠି ନାଇଟ୍ ଭିଜୁଆଲ୍ କ୍ୟାମେରା ବି ଅଛି, ଲଗେଇବାକୁ ଚେଷ୍ଟା କରୁ, କିନ୍ତୁ ବର୍ଷା ନ ଆସିବାକୁ ପଡ଼ିବ। ତାପରେ ହେଲାଣି ଭାଇ, ଆଜି ଏମିତି ହେଇଛି ଡିସ୍ରେ ଭାଇ, ଆଉ ତେଲ ବି ଆଣିବା ମନେ ନାହିଁ। ଚିକେନ୍ ବିରିୟାନୀ ବନେଇବୁ କିନ୍ତୁ ସବୁ ଜିନିଷ ଆସିଯାଇଛି, କିନ୍ତୁ ତେଲ ଆଣିବାକୁ ମନେ ନାହିଁ। ଦେନ୍ ଚାଲ ଭାଇ, ଆଜି ଡିସ୍ରେ ବନେଇବା ବିନା ତେଲରେ ଚିକେନ୍ ବିରିୟାନୀ, ଆଉ କୋଉଭଳି ହେଉଛି ବି ଦେଖିବା।
ତାର ବି ଟେଷ୍ଟ ନେଇଯିବା।
ଦେଖିବା, ମୁଁ କେବେ ତ ବନେଇନି, ଫାର୍ଷ୍ଟ ଟାଇମ୍ ଆଜି ବନଉଛି ବିନା ତେଲରେ ଚିକେନ୍ ବିରିୟାନୀ। କ'ଣ ହେଉଛି ଦେଖିବା, ଆପଣ ଲାଷ୍ଟ ଦେଖନ୍ତୁ। ଭାଇ ସତରେ ଆଜି ରିଏଲରେ ତେଲ ଆଣୁନୁ, ଆପଣ ଭାବୁଥିବେ ତେଲ ପକେଇଦେବେ ବୋଲି, ସେମିତି କିଛି ନାହିଁ। ଦେଖିପାରୁଥିବେ ନନଭେଜ୍ ପେଷ୍ଟ ପଡ଼ିଲା, ମସଲା ସବୁ ପକେଇଦେବା, କଷିବା, ଦେଖିବା କ'ଣ ହେଉଛି। ଆଉ କ'ଣ ସାଉଣ୍ଡ ହେଉଛି ବସନ୍ତ ଭାଇ?
ଗୀତ ଫୀତ ବାଜୁଛି ବୋଧେ।
ଗୀତ ଫୀତ ବାଜୁଛି?
ହୁଁ।
ମତେ କିଏ ହୁଁ ହୁଁ କଲା।
ହଁ, ସେମିତି ଶୁଭୁଛି ଖାଲି।
ଶୁଭୁଛି ତ?
ହୁଁ।
ଭାଇ ଆଜି ନନଭେଜ୍ ହେଉଛି, କ'ଣ ହେବ କ'ଣ ନାହିଁ ମୁଁ ବି ଜାଣିନି, ଆପଣମାନେ ଦେଖନ୍ତୁ।
ହୁଁ। ଘୋଡ଼ା। କେଉଁ ଶୁଭୁଛି ରେ? କେଉଁ ଖଡ଼ ଖଡ଼ ଶୁଭୁଛି ରାମ?
କିଏ ଗୋଟେ ଗୋଡ଼ି ଯା ମାରିଲା ହେ।
ଆରେ ଖଡ଼ ଖଡ଼ କେଉଁ ଶୁଭୁଛି ରେ?
ନାଇଟ୍ ଭିଜୁଆଲ କ୍ୟାମେରା
ରାମ।
ଭାଇ କ'ଣ ଗୋଟେ ସାଉଣ୍ଡ ଏବେ ଶୁଭିଲା ଗୋଟେ ଆମର ପାଲ ଉପରକୁ। ଦେଖିପାରୁଥିବେ ନନଭେଜଟା ଆମର ବସିଛି, ପାଲ ଉପରକୁ କ'ଣ ଗୋଟେ ଆସି ପଡ଼ିଲା ଗୁଡ଼ି ଯାକ। ବସନ୍ତ ଭାଇ।
କେଉଁ ଶୁଭୁଛି ରେ ଖଡ଼ ଖଡ଼ ପଛ ଆଡ଼ୁ? ହଁ, ଚାଲୁ ଦେଖିବା।
କ'ଣ ହେ?
ଏପଟ ଖଡ଼ ଖଡ଼ ଶୁଭିଲା ରେ।
ହାଁ?
ଏପଟ ଖଡ଼ ଖଡ଼ ଶୁଭିଲା କିଛି। ଆମ ଟେଣ୍ଟ ପଛ ଆଡ଼ୁ ଶୁଭିଲା।
ହୁଁ।
ଟେଣ୍ଟ ପଛ ଆଡ଼ୁ ଶୁଭିଲା।
ହେଇ।
ରି ସାଉଣ୍ଡ ହଉଛି ଦେଖୁଛୁ ନା ଫ୍ରେଣ୍ଡସ୍? ପୁରା ବଣ ପାଖରେ ଅଛୁ ଆମେ, ଆପଣ ଦେଖିପାରୁଥିବେ। ଏ ଦେଖନ୍ତୁ, ପୁରା ବଣ।
କ'ଣଟା ହେ ମାରିଲା?
କ'ଣଟା ଗୋଟେ ଶୁଭିଲା ରେ।
ହେଁ?
କ୍ୟାମ୍ପ ଫାୟାର ଲାଗିଛି ଦେଖନ୍ତୁ।
କ'ଣ ହେ?
କିଛି ଗୋଟେ ଖଡ଼ ଖଡ଼ ଶୁଭିଲା ପଛ ଆଡ଼ୁ।
ହେଇ।
ଚାଲୁ ଦେଖିବା।
ହେଇ, ଆଉଥରେ କିଏ ଗୋଟେ ପଥର ମାରିଲା ହେଇ।
ପଥର ମାରିଲା ପରେ ଶୁଭୁଛି।
ସେତେବେଳେ ବି ଗୁଡ଼ି ମାରିଲା ଭଳିଆ ଶୁଭୁଥିଲା।
ହଁ।
ସେତେବେଳେ ବି ଗୁଡ଼ି ମାରିଲା ଭଳିଆ ଶୁଭୁଥିଲା।
କିନ୍ତୁ ପାଲ ଉପରେ କିଛି ନାହିଁ ହେଲେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଲୋକେସନ୍ ଦେଖନ୍ତୁ।
ଭାଇ, ଦେଖିପାରୁଥିବେ ଆମ ନାଇଟ୍ ଭିଜୁଆଲ କ୍ୟାମେରା ସେ ଲାଗିଛି, ଦେଖିପାରୁଥିବେ ଆପଣମାନେ।
କରୁଥିଲୁ କିଛି ଆକ୍ସିଡେଣ୍ଟ ହବ ବୋଲି।
କ'ଣ ହେଇ? ହଁ।
କିଛି ତ ନାହିଁ ରେ।
ହେ, କିଛି ଧରା ପଡ଼ୁନି, କ'ଣ ମାରିଲା ପଥର? ହୁଁ।
ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆମର ଟେଣ୍ଟ ଲାଗିଛି ଆଉ ରାମ ଭିତରେ ବସିଛି, ରୋଷେଇ କରୁଛି। ମୁଁ ବାହାରେ ବସିଥିଲି। ଏ ପଛପଟୁ ଗୁଡ଼ି ମାରିଲା ଭଳି ଶୁଭିଲା ଆମର ଟେଣ୍ଟକୁ।
କିଏ ରେ? ତୁ ମାରେ ମାରେ ପଥର।
ଦେଖି।
ହେଇ, ସେଠି ଗୋଟେ କ'ଣ ପକ୍ଷୀଟେ ଗୋଟେ ବଇଥିଲା, ଉଡ଼ିକି ଗଲା।
ଉଡ଼ିଗଲା?
ହଁ।
ଆରେ, ସେ ତ ସେମିତି ସବୁ ସେମାନେ ଏମିତି ରୂପରେ ଆସିବେ ନା। ଏଇ ପକ୍ଷୀ କିମ୍ବା ପଶୁ ଏମିତି ସବୁ ରୂପରେ ଆସିବେ ସେମାନେ।
ତୁ ଡରା ଡରା ରହ।
ଆଉ ପାଖକୁ ଆଉ।
ତୁ ଆ, କୁଆଡ଼େ ଆଉଛୁ, ଆ।
ହାଣିଦା।
ତୁ ମାରେ ପଥର, ପଥର ମାରେ।
ପାଖକୁ ଆଇଲେ ହାଣିଦା।
ଆସ, ଇଆଡ଼େ ଆସ। ଆସ ନାଇଁ, ପଳେଇ ଆସ, ପଳେଇ ଆସ, ଇଆଡ଼େ ଆସ, ଆସ। ସିଏ ଆଉ କ'ଣ କରୁଛୁ କରୁ, ଦେଖିବା। ଭାଇ, ଦେଖିପାରୁଥିବେ ଏଇଟା ଆମ ନାଇଟ୍ ଭିଜୁଆଲ କ୍ୟାମେରା ଲାଗିଛି। ଆଉ କ'ଣ ରେକର୍ଡ଼ ହେଇଛି କିଛି କହିହେବନି, କିନ୍ତୁ କିଏ ଗୋଟେ ପଥର ମାରିଲା ମାତ୍ର। ହଉ, ଯାହା ହେଉଛି ହଉ, ଆସ, ଦେଖାଯାଉ କ'ଣ ହବ। ବସ ଏଠି, କୁଆଡ଼େ ଯାଉନ। ଭାଇ, ଦେଖିପାରୁଥିବେ ଆପଣମାନେ, କୋହଳି ଏତେଳୁ ଆଗା ଆକ୍ଟିଭିଟି ହେଲାଣି।
ସମୟ ହେଲାଣି ରେ, ଟାଇମ୍ ହେଲାଣି।
କ'ଣ ହେଇଥାଇପାରେ ମୁଁ ବି କିଛି କହିପାରିବିନି ଭାଇ।
କେତେଟା? 10:30 ହେଲାଣି।
ଫାଷ୍ଟ କ'ଣ ନା ଗୋଟେ ସାଉଣ୍ଡ ଶୁଭିଲା ଆମର ପାଲ ଉପରୁ କିଏ ଗୁଡ଼ି ମାରିବାର। ଆଉ ଭାଇ, ଏ ସୁନସାନ ଜାଗାରେ ତ କେହି ବି ନାହାନ୍ତି କି ଲୋକ ବି ଆସିବାକୁ ଭୟ କରିବେ। ଦେଖିବା, ଯାହା ହେଉଛି ହଉ, ସେ ଆସୁ, ପାଖକୁ ଆସିଲେ ଦେଖିବା ଯାହା ଧରା ପଡ଼ୁଛି। ଆଉ ତୁ ଆ, ଆମେ ହେଲେ ଅଛୁ ତୟାର ହେଇକି ଆ।
ଚିକେନ। ଆଉଥରେ ଶୁଭିଲା।
ହାଁ?
ଆଉଥରେ ଶୁଭିଲା, ଖଡ଼ଖଡ଼ ହେଲା ଏମିତି ପାଲଟା ଖଡ଼ଖଡ଼ ହେଲା।
ଦେଖା ଦେଖା, କେତେ ଅବତାର ଦେଖାଉଛୁ ଦେଖା। ଆମେ ହେଲେ ଅଛୁ, ରହ।
ଏବେ ତୁ ପାଣି ଢାଳୁଛୁ, ଖଡ଼ଖଡ଼ ହେଲା।
କୁଆଡ଼େ ଯିବୁନୁ, ଆ, ଡର ନା। ଆମେ ହେଲେ କୁଆଡ଼େ ଯିବୁନୁ, ତୁ କେତେ ଅବତାର ଦେଖାଉଛୁ ଦେଖା।
ଆମେ ତ ରାତି ସାରା ରହିବୁ ଆଉ।
ଏଠି ଚିକେନ ବନେଇବି, ଖାଇବୁ, ଯିବୁ ଏଠୁ। ଚିକେନ ଟିକେ ଫିଙ୍ଗିଦେବା ନା କ'ଣ?
ଏବେ ନାଇଁ, ଏବେ ନାଇଁ।
ହୁଁ?
ଏବେ ନାଇଁ, ଏବେ ଫିଙ୍ଗିନି।
ଆଉ ସେ ଆସିକି କେମିତି ମାନେ ବିଦାୟ ଲାଣି ଅବତାର ଦେଖାଇଲାଣି, କ'ଣ କରିବ?
ବିଚାର କରୁ। ସେ କରୁ। କରୁ।
ହୁଁ?
ସେ କରୁ, ସେ କେତେ ଅବତାର ଦେଖିବା ଆମେ ଦେଖିବା। ସେ କରୁ, କିଛି ଟୋଟାଲ ଟିକିଏ ଦେ ନା।
ହୁଁ?
ଟିକିଏ ଦେ ନା, ସିଏ କେତେ ଅବତାର ଦେଖିବ ଦେଖିବା। ଆମେ ତ ଆସିଛନ୍ତି ନା ଅବତାର ଦେଖିବା ପାଇଁ। ଦେଇଦେଲେ ପଳେଇବ ଖାଇ ଦେଇକିରି। କିଛି।
ଆଉଥରେ କ'ଣ ଗୋଟେ ସାଉଣ୍ଡ ଶୁଭିଲା ସେ ପଛ ଆଡ଼ୁ, ସେ ପଥରରୁ କ'ଣ ଗଡ଼ିଲା ଭଳିଆ ସାଉଣ୍ଡ ଶୁଭିଲା।
ହୁଁ, ପୁରା ଧୀରେ ଶୁଭିଲା।
ଭାଇ, ଆପଣମାନଙ୍କୁ ରିଏଲ୍ କଥା ମାନେ ସବୁ ଦେଖାଉଛୁ ଆଉ ରିଏଲ୍ ସାଉଣ୍ଡ ମାନେ ବି ଆପଣମାନଙ୍କୁ ସାଉଣ୍ଡ ଶୁଭୁଥିବ ବି କହିପାରିବିନି, କାହିଁକିନା ଦୁଇଟା ଜାଗାରେ ନିଆଁ ଲାଗିଯିବି। ନିଆଁର ସାଉଣ୍ଡଟା ଆପଣମାନଙ୍କୁ ଶୁଭିଥିବ, କିନ୍ତୁ ପାଲର ସାଉଣ୍ଡଟା, ଯେଉଁ ପଥର ମାରିବା ସାଉଣ୍ଡଟା ଆପଣମାନଙ୍କୁ ଶୁଭିନଥିବ, କାହିଁକିନା ପତଳା ପାଲଟା ଏଇଟା, ସାଉଣ୍ଡ ବି ବେଶୀ ଶୁଭୁନି ବି।
ତାପରେ କ'ଣ ଛୋଟ ଗୁଡ଼ି ପକେଇଲା ଭଳି ଶୁଭୁଛି। ବେଶୀ ଜୋର ସାଉଣ୍ଡ ହଉନି।
ତାର ବର୍ଷା ବି ଭାଇ ଏବେ ଯେ ହଉନି ନା, ତାର କ'ଣ ପଡ଼ିଲେ ପାଲରେ ବି ଧରା ପଡ଼ିଯିବ। ଯାହା ହେଉଛି ହଉ, ଦେଖିବା। ଚାରି ପାଞ୍ଚଟା ସେଠି ବାଜୁ ନହେଲେ।
ରାମ।
ହୁଁ?
କିଏ ଗୋଟେ କ'ଣ କ'ଣ ହଉଛି ସିଆଡ଼େ?
କୋଉଠି?
କ'ଣ କ'ଣ ହଉଛି ପଛଆଡ଼େ ଆଗା, ପଛଆଡ଼େ, ପଛଆଡ଼େ।
କୋଉଠି?
ପଛଆଡ଼େ, ପଛଆଡ଼େ।
ହାଁ?
ଏ ପଛଆଡ଼େ ଏକା, ଟେଣ୍ଟ ପଛଆଡ଼େ ଏକା।
କ'ଣ କ'ଣ ହେଉଛି?
ହଁ, କ'ଣ କ'ଣ ହେଉଛି ପଛଆଡ଼େ? ତିନିଥର କ'ଣ କ'ଣ ହେଲା ରେ?
ହାଁ?
ତିନିଥର।
କିଏ ରେ? ହାଁ?
ତିନିଥର କ'ଣ କ'ଣ ହେଲା? ଇଆଡ଼େ କ'ଣ ଶୁଭୁଛି ରେ?
ଭାଇ, ଜଷ୍ଟ ମୁଁ ଭିତରେ ବସିଥିଲି, ବସନ୍ତ ଭାଇ ବାହାରେ ଥିଲେ। ହଠାତ୍ ଏପଟୁ କ'ଣ ଫାଷ୍ଟ ଖାସିବାର ସାଉଣ୍ଡ ଶୁଭିଲା, ତାପରେ ହୁଁ ହୁଁ ହେବାର ଏମିତି ସାଉଣ୍ଡ ଶୁଭିଲା।
ନାଇଁ, ଫାଷ୍ଟ ଗୁଡ଼ି ମାରିଲା।
ହାଁ?
ଫାଷ୍ଟ ଗୁଡ଼ି ମାରିଲା।
ଗୁଡ଼ି ମାରିଲା ନା?
ହଁ।
ଭାଇ, ଦେଖିପାରୁଥିବେ, ଇଏ ହେଲା ପଥର ଯାହା ଦେଖିପାରୁଥିବେ ଆପଣମାନେ।
ଫାଷ୍ଟ ନାଇଁ କି? ଫାଷ୍ଟ ଗୁଡ଼ି ମାରିଲା ହେଲା। ତାପରେ ବସିଛି ମୁଁ, ଖାସିଲା। ଗୋଟେ ଥର ଖାସିଛି, ତାପରେ ଏବେ କ'ଣ କ'ଣ ଶୁଭିଲା ହେଲା, କ'ଣ କ'ଣ ଶୁଭିଲା ଏବେ?
କ'ଣ ଇଏ ଅବତାର ଦେଖାଉଛି ଆମେ କିଛି ମୁଁ ବୁଝିପାରୁନି। ଆଉ ବୋଲେ ଆଗକୁ ଗଲେ ଆ।
ଏଇପଟେ ଶୁଭୁଛି, ଏଇପଟେ ଶୁଭିଲା।
ଆସୁ ବୋଲେ ଆଗକୁ ଆ। ଆଉ ଏ ଅବତାର ଦେଖେଇଲେ କ'ଣ ହବ? ପଛ ଆଡ଼େ ରହି ଖାସିବୁ, ସାଉଣ୍ଡ କରୁ।
ଆରେ ଆରେ, ଏ ସେଟା ଦେଖିଲୁ, ସେଟା ଦେଖିଲୁ?
ହାଁ?
ସେଟା କ'ଣ?
କୋଉଠି?
ସେ ତଳେ, ତଳେ, ସେ ଘାସ ତଳେ।
କୋଉ ଘାସ ତଳେ?
ଘାସ ତଳକୁ ଦେଖାଯାଉଛି ଗୋଟେ କ'ଣଟା। ହଁ, ସିଆଡ଼େ ଗଲା ତ, ସିଆଡ଼େ ଗଲା ସେପଟେ ଆଡ଼େ।
କ'ଣ ବସିଲା ଭଳିଆ ଦେଉଛି ନା କ'ଣ? ହାଁ?
ଏଇପଟେ ଗଲା। ଏ ଯୋଉ ମୋ ଟର୍ଚ୍ଚ ଲାଇଟ୍ ପଡ଼ୁନି, ମୋ ଟର୍ଚ୍ଚ ଲାଇଟ୍ ଯୁଆଡ଼େ ପଡ଼ୁଛି।
କୋଉଠି, ଏପଟୁ?
ହଁ, ଏପଟେ ପଳେଇଲା, ଏପଟେ ପଳେଇଲା।
ହୁଁ।
ହଁ, ଏଇଠି ଥିଲା, ଏଇଠି ଥିଲା। ମୋ ଟର୍ଚ୍ଚ ଲାଇଟ୍ଟା ଯୋଉଠି ପଡ଼ୁନି, ଏଇଠି।
ହୁଁ ହୁଁ ହଁ।
ଏଇ ଜାଗାରେ ଥିଲା, ଏପଟେ ପଳେଇଲା, ଏପଟେ ସିଆଡ଼େ ପଳେଇଲା, ଏପଟେ ରାଇଟ୍ ସାଇଡ଼୍ରେ।
ଭାଇ, କ'ଣ ହେଉଛି କ'ଣ ନାହିଁ ମୁଁ ବି କିଛି ଜାଣିନି।
ବେଶୀ ସିଆଡ଼େ ଯାଆନି, ଶୁଣୁ ଶୁଣୁ ରାମ, ସିଆଡ଼େ ଯାଆନି, ବେଶୀ ସିଆଡ଼େ ଯାଆନି, ଜାଗାଟା ଠିକ୍ ନାହିଁ ନା।
ହାଁ? ଭାଇ, ଆପଣମାନଙ୍କୁ ମୁଁ କହୁଥିଲି ଏଠି ମାନେ 3 ଜଣ ଏଠି ଡେଥ୍ ହେଇଛନ୍ତି, ଆଉ ଜଣେ ସେ ଆଗରେ ସେ ଗଛରେ ରସି ଲଗେଇ ମରିଯିବି। ଭାଇ, ଚିକେନ୍ ଟାଇମ୍ ବାଜିଗଲାଣି ଏବେ 11ଟା ବାଜିଗଲାଣି। 11ଟା ବାଜିଲାଣି ନା ବସନ୍ତ ଭାଇ?
ହଁ, 11ଟା ହବନି, 11ଟା 10ଟା 45।
ଆମର ଏବେ ଚାଲିଛି ନନଭେଜ୍ ବିରିୟାନୀ, ପ୍ରେସର କୁକର୍ ବସିଛି ଭାଇ।
10ଟା 45 ହେଇଛି, ରୋଷେଇ ଚାଲିଛି ଆମର।
ଫାଷ୍ଟ ଖାସିବାର ସାଉଣ୍ଡ ଶୁଭିଲା, ତାପରେ ଟିକେ ଖାସିଲେ, ତାପରେ ହୁଁ ହୁଁ କଲା ଭଳିଆ ଗୋଟେ 3 ଥର ହେଲା, ଖାଲି ଗୋଟେ ଆକ୍ଟିଭିଟି ଶୁଣିବାକୁ ମିଳିଲା। ଆଉ ତାପରେ ଗୁଡ଼ି ବି ମାରିଥିଲା ଆମର ଟେଣ୍ଟ ଉପରକୁ।
ଫାଷ୍ଟ ଗୁଡ଼ି ମାରିଲା, ଫାଷ୍ଟ ଗୁଡ଼ି ମାରିଲା, ତାପରେ ଗୋଟେ ତିନି ଥର ଗୁଡ଼ି ମାରିଥିବ।
ହୁଁ ହୁଁ
ତାପରେ ଖାସିଲା ହେଲା, ଖାସିଲା। ଏବେ ଗୋଟେ 15 ମିନିଟ୍ ପରେ ଆଉ ଥରେ କ'ଣ କ'ଣ ଶୁଭିଲା। ଜାଗାଟା ବହୁତ କ୍ରିଟିକାଲ ଜାଗାରେ ଭାଇ,
ଭାଇ, ପୁରା ହଣ୍ଟର ପ୍ଲେସ୍, ପୁରା ଖତରନାକ ପ୍ଲେସ୍ ଭାଇ।
ପୁରା
ଆମେ ବାହାରେ ବୁଲିଲେ ବି ଭଲ ନାହିଁ, କାହିଁକି ନା ଭାଇ ବହୁତ କଦର୍ଯ୍ୟ ହେଇକି ମରିଛନ୍ତି ବି ପୋଡ଼ିକି ଏଠି।
ଜାଗା ପୁରା ଡେଞ୍ଜରିୟସ୍।
ଆଉ ବେଶୀ ସମୟ ବାହାରେ ରହିଲେ ବି ଆମକୁ ଭଲ ନାହିଁ, କ୍ୟାମ୍ପ ଭିତରେ ରହିବାକୁ ପଡ଼ିବ। ଭାଇ, ଦେଖିପାରୁଥିବେ ଏଇଭଳି ଆଗେ ଜାଗାଟା ଏମିତି ଥିଲା କି ଏ ଜାଗାଟା ପୁରା ପ୍ଲେନ୍ ଥିଲା, ପୁରା କେଉଁଠି ଗଛପତ୍ର ଏମିତି ନଥିଲା, ପୁରା ଏରିଆଟା ପୁରା ସଫା ଥିଲା। ଆଉ ଏଠି 2 ବର୍ଷ ହେଲାଣି କିଏ ବି ଆସୁନାହାନ୍ତି ବି ଏଠି। ଆଉ ସେଇଭଳି ପ୍ଲେସ୍ଟା ଏଇଭଳି ନଟି ହେଇଗଲାଣି। ଆଉ ଦେଖିପାରୁଥିବେ ଏଇଠି ଆମର ବସନ୍ତ ଭାଇ, ପଳେଇ ଆସ ଭାଇ, ଇଆଡ଼େ ପଳେଇ ଆସ। ଏ ଦେଖିପାରୁଥିବେ ଆମ ନାଇଟ୍ ଭିଜୁଆଲ୍ କ୍ୟାମେରା ଲାଗିଛି ଏଠି। ଏଠି ଲାଗିଛି ନାଇଟ୍ ଭିଜୁଆଲ୍ କ୍ୟାମେରା, ଦେଖିପାରୁଥିବେ ଆପଣମାନେ। ଆଉ ସେଇଠି ଅଛି ମୋର କ୍ୟାମ୍ପ।
ଏଠି ବେଙ୍ଗ କେମିତି ରଡ଼ି କରୁଛି ଦେଖୁନୁ।
ହଇ, ଏପଟୁ ଗୋଟେ କିଏ କୁଁ କୁଁ ହେଲା ଭଳିଆ ଆବାଜ ଶୁଭିଲା।
ହଁ, ସେମିତି ଏକା ଶୁଭିଲା ସେପଟେ।
ହୁଁ।
ପଛପଟେ ସେମିତି ଏକା ଶୁଭିଲା।
ଆଉ ଥରେ ଏବେ ଶୁଭିଲା ହେ ମୋତେ।
ଏପଟେ ଶୁଭିଲା।
ହଁ, ଏପଟୁ ସାଇଡ଼୍ ଶୁଭିଲା।
ଏ ଶଳା ଘିରି ଘିରି ବୁଲୁଛି ନା କ'ଣ ଚାରିପଟେ?
କେଜାଣି।
ଏପଟେ ଶୁଭିଲା।
ମୋ ଯାହା ନାଗୁଛି ସେ ଯେଉଁ ଲେଡ଼ିଜ୍ଟା ଯେଉଁ ରସି ଲଗେଇ ମୋର ସେ ସେମିତିଆ ହେଇଥିବ ବୋଧେ ନାଗୁଛି।
ଆରେ, ସେ ପଛପଟେ ତ ସେମିତି ଶୁଭିଲା, ସେତେବେଳେ ଯୋଉ ଖାସିଲାନି କି?
ହଁ।
ଲେଡ଼ିଜ୍ର ଖାସ ଶୁଭିଲା। ଲେଡ଼ିଜ୍ଟା ଖସୁଥିଲା।
ଗୋଟେ ଲେଡ଼ିଜ୍ ଲୋକ ଖାସିଲା ଭଳିଆ।
ହଁ, ଲେଡ଼ିଜ୍ଟା। ଆରେ, ଏଇଟା କ'ଣ ଅଛି ରେ ଏଇଟା?
ହଁ।
ଚପଲ ଦିଟା ଭଳି ଦେଖାଯାଉଛି, ଦେଖିଲୁ ସେ ଯୋଉ ପଥର ପାଖରେ।
ଚପଲ ଭଳିଆ ତ ଦୁଶୁଛି।
ଚପଲ ଭଳିଆ ଦେଖାଉନି?
ହୁଁ।
ଦିଟା ଚପଲ ଥିଲା ଭଳିଆ ଦେଖାଯାଉଛି ସେ ପଥର ପାଖରେ, ଯୋଉଠି ଲାଇଟଟା ପଡୁଛି ସେଇ ଜାଗାରେ।
ଭାଇ, ପଳେଇ ଆସ ଭାଇ, କ୍ୟାମେରା ମଝିରେ ଆମେ ରହିବାକୁ ପଡ଼ିବ। ଭାଇ, ଦେଖିପାରୁଥିବେ ନାଇଟ୍ ଭିଜୁଆଲ୍ କ୍ୟାମେରା। ଆଉ କ'ଣ ଆକ୍ଟିଭିଟି ହେଉଛି ଆପଣମାନଙ୍କୁ ଦେଖିବାକୁ ମୁଁ ଚେଷ୍ଟା କରି, କିନ୍ତୁ ଭାଇ
ଦେଖିବାକୁ ପଡ଼ିବ ନା କ'ଣ ହଉଛି।
ହାଁ।
କ'ଣ ହଉଛି ଦେଖିବାକୁ ପଡ଼ିବ ନା। ସିଏ କ'ଣ ଚାରିପଟେ ଘିରି ଘିରି ବୁଲୁଛି ଆମର, ଚାରିପଟେ ଯାକ ଘିରି ଘିରି ବୁଲୁଛି ସିଏ।
ସେ ଶୁଆଇ ଦେବନି ବସନ୍ତ ଭାଇ ଆଜି ଆମ ଦି।
ଆରେ, ପଛପଟେ ବିଜାର ବିରକ୍ତ କଲା।
ତମେ ଜାଣିଛ ନା, ଏଠି ମୁଁ ଶୁଣିଛି ବି ମଝିରେ ମଝିରେ ଏମିତି ପଥର ଗଡ଼େଇଲା ଭଳିଆ ଆବାଜ ହବ।
ହଁ। ହଁ।
କିନ୍ତୁ ଦେଖିଲା ବେଳୁ ପଥର କିଛି ଏତା ଗଡ଼ୁ ନଥିବ ହେଲେ ତଳକୁ।
ଏ ପଥର ମୁଣ୍ଡିଆଟା ଏଠି ଅଛି ନା। ଏ ପଛପଟୁ ଷ୍ଟାର୍ଟ କଲା ସିଏ।
ହୁଁ ହୁଁ
ହେଲା, ତାପରେ ଆମେ ବାରମ୍ବାର ପଛପଟେ ଯିବାକୁ ଦେଖିକି ସିଏ ଏପଟେ ପଳେଇ ଆସିଥିବ ନହେଲେ। ହେଲା, ଏପଟରେ ପଳେଇ ଆସିଥିବ ସିଏ।
ଭାଇ, ଆମେ ଟିକେ ଆଲର୍ଟ ହେଇ ରହିବାକୁ ପଡ଼ିବ।
ପଛପଟେ ଆମେ ଯୋଉ ଗଲେନି କି, ସିଏ ଯେତେବେଳେ ସାଉଣ୍ଡ କଲା ପଛପଟୁ ଗଲା ନା, ତା ଆମେ ପଛପଟେ ହିଁ ଗଲେ।
ହୁଁ ହୁଁ
ସେ ବେଙ୍ଗ ବି ଦେଖ କେମିତି ରଡି କରୁଛି ସେତେବେଳୁ। ଏବେ ଯାଇ ରଡି କରୁନଥିଲା, ଦେଖ ସେ ଏବେ ଏବେ ସବୁ ରଡି କରୁଛି ଏମିତି।
ଭାଇ, ଆପଣଙ୍କୁ ସବୁ ରିଆଲିଟି ଇଫେକ୍ଟ କଥା ଭାଇ ଦେଖାହେଉଛି ଏଗୁଡ଼ାକ। ଆପଣମାନଙ୍କୁ ଶୁଭୁଥିବ ନାହିଁ କହିପାରିବିନି। ପ୍ରେସର କୁକର୍ ଚାଲିଛି, ସି ସି ଆବାଜ ଆପଣମାନଙ୍କୁ ଶୁଭିନଥିବ, କିନ୍ତୁ ଭାଇ କ୍ୟାମେରା ଚାଲିଥିଲା, ମୋତେ ଶୁଭିଛି ସେ ଆବାଜ ବି, ବସନ୍ତ ଭାଇ ବି ଶୁଣିଛନ୍ତି। ସେଇଥିଲାଗି ଆମେ କ୍ୟାମେରା ଧରି ପଦାକୁ ବାହାରିଲୁ।
ମୁଁ ଶୁଣିଛି, ମୁଁ ଏଠି ବସିଛି, ଏଇଠି ମୁଁ ବସିଛି,
କାହିଁକି ନା ଭାଇ, କ'ଣ ରିଆଲିଟି ଇଫେକ୍ଟ କଥାଟା ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ, କିନ୍ତୁ ଆପଣ ନଚେତନ ବିଶ୍ୱାସ କରୁନାହାନ୍ତି ନା, ସେଇଥିଲାଗି ରିଏଲ୍ ଇଫେକ୍ଟ କଥାଟା ଦେଖାଇବାକୁ ପଡ଼ିବ ବି।
ଏଇ ଜାଗାରେ ମୁଁ ବସିଛି, ହେଲା, ଏଠି ବସିଛି।
କିନ୍ତୁ କ୍ୟାମେରା ସାମ୍ନାକୁ ଆସୁନି ବି। ମୋର ପଛ ଭିଡ଼ିଓରେ ଦେଖିଥିବେ, କ'ଣ ଗୋଟେ ନାଇଟ୍ ଭିଜୁଆଲ୍ କ୍ୟାମେରାରେ ଆକ୍ଟିଭେଟ୍ ହେଇଥିଲା। ଆମର କ୍ୟାମ୍ପ ପଛକାନି କ'ଣ ଗୋଟେ ଠିଆ ହେଇଥିଲା, ଗୋଟେ ଛାୟା ଟାଇପ୍ର ଯିଆ ଆସିବା ହେଉଥାଏ, କିନ୍ତୁ ଭଲସେ ଦେଖାଯାଇନଥିଲା। ଗୋଟେ ମିନିଟ୍ଟେ ଖଣ୍ଡେ ରେକର୍ଡ଼ ହେଇଥିଲା, ଆଉ ପୁଣି ଅଟୋମେଟିକ୍ ସେ କ୍ୟାମେରା ରେକର୍ଡ଼ ଅଫ୍ ହେଇଯାଇଥିଲା। କ'ଣ ହେଉଛି ଦେଖିବା ଭାଇ, ଚାଲ। ଟାଇମ୍ ତ ବାଜିଗଲାଣି 11ଟା ହେଲାଣି, ଖାଇନୁ ବି ଏପର୍ଯ୍ୟନ୍ତ। ସିଏ ଆହୁରି ରାତି ସାରା କ'ଣ ଅବତାର ଦେଖାଉଛି, କ'ଣ ଆକ୍ଟିଭିଟି ହେଉଛି ଦେଖିବା ବି, କ'ଣ ସାଉଣ୍ଡ ବି ହେଉଛି। ଭାଇ, ଆଜିର ବିରିୟାନୀଟା ପୁରା ପାଣି ଫାଟିଗଲା ବିନା ତେଲକୁ। କ'ଣ ହେଇଛି ନା, ଆମର ବିରିୟାନୀ ଆଜି ଖେଚୁଡ଼ି ହେଲା ଭଳିଆ ହେଇଯାଇଛି ଭାଇ। ଏମିତି ଉମିଦ ନଥିଲା ବି ହେବ ବୋଲି। ଆଉ ଦେଖାଯାଉ, ଯାହା ହେଉଛି ହେଲା, ଆଉ କ'ଣ କରିବା, ଖାଇନେବା।
ଉପମା, ଉପମା।
ଉପମା ଟାଇପ୍ର ହେଇଗଲା। ଉପମା ତ ଆହୁରି ଶୁଖିଲା ରହିବ, ଏଇଟା ଆମର ପୁରା ଯାଉ ହେଲା ଭଳିଆ ହେଇଗଲା। ବିନା ତେଲକୁ ଏତା ହେଇଗଲା। ଆଉ ହଉ, ଟିକେ ଟିକେ ରାତିରେ ଖାଇଦେବା। ତାପରେ ଇଆଡ଼େ ଆହୁରି ତାର ଏମିତି ଅବତାର ଦେଖାଉଛି ସିଏ। ଠିକ୍ ଅଛି, ମସଲା ଖେଚୁଡ଼ି ଭଳିଆ ଲାଗୁଛି ଆଉ। ଦେନ୍ ଭାଇ, ଟାଇମ୍ ହେଲାଣି, ଦେଖିପାରୁଥିବେ ଆପଣମାନଙ୍କ ଭଳିଆ 12ଟା 13 ହେଲାଣି। ଆଉ ଅନେକ ଟାଇମ୍ ହେଇସାରିଲାଣି ବି, ଖାଇସାରିଲୁଣି ବି ଆମେ ମଧ୍ୟ। ଆଉ ସକାଳୁ ଡ୍ୟୁଟି ଯିବାକୁ ପଡ଼ିବ, ପୁଣି କାମ ଟିକେ ଅଛି। କ'ଣ ଭମରଟା କି? ହୁଁ। ଭାଇ, ଜଲ୍ଦି ଶୋଇବାକୁ ପଡ଼ିବ ମଧ୍ୟ। ଆଉ ବସନ୍ତ ଭାଇ ତାଙ୍କେ ନିଆଁ ଲଗାଇବେ, ମୋତେ ନିଦ ବି ବହୁତ ଜୋରେ ଆସିଲାଣି। ସମସ୍ତେ ଭାଇ ଗୁଡ଼୍ ନାଇଟ୍, ପୁଣି ଥରେ ସକାଳୁ ଭେଟ ହେବା। ଶୁଭ ସକାଳ ଏବଂ ଗୁଡ଼୍ ମର୍ଣ୍ଣିଂ ବି। ଦେନ୍ ଭାଇ, ସକାଳ ପାଇସାରିଛି, ଟାଇମ୍ ବାଜିଗଲାଣି 6ଟା। ଆଉ ରାତି ସାରା କ'ଣ ହେଇଛି କ'ଣ ନାହିଁ ତ ମୁଁ କିଛି ଜାଣିବିନି ବି। ନିଦ ବହୁତ ଜୋରରେ ଆସିଲା ବି, ଶୋଇଥିଲି।
ଆଉ କିଛି ସାଉଣ୍ଡ ବି ଶୁଭା ଯାଇଥିଲା ରାତିରେ, କିନ୍ତୁ ବାହାରକୁ ଆସିନଥିଲି ମୁଁ। କିନ୍ତୁ ବାହାରକୁ ଆସିଲା ପରେ ସକାଳର ଭିଉଟା ଆପଣମାନେ ଦେଖିପାରୁଥିବେ, କୋଉ ଭଳିଆ ବ୍ୟାକଗ୍ରାଉଣ୍ଡ ତାର ହେଇଛି। ସେଇଠି ଭାଇ ଯେଉଁ ପଥର ବ୍ଲାଷ୍ଟ ହେଉଥାଏ ଆଗେ, ଆଉ ସେଇଠି ହିଁ ମାନେ ଗାଡ଼ି ଯେଉଁ ମାନେ ଡେଥ୍ ହେଇଯାଇଥିଲା ବୋଲି ମୁଁ ଆପଣମାନଙ୍କୁ କହୁଥିଲି, ଯେଉଁଠିକି ଆକ୍ସିଡେଣ୍ଟଟା ଯେଉଁଟା ଘଟିଥିଲା। ଆଉ ଟାଇମ୍ ତ ଅନେକ ହେଲାଣି। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡଟା ବହୁତ ସୁନ୍ଦର ଲାଗୁଛି ଦେଖିବାକୁ, କିନ୍ତୁ ରାତିରେ ଭାଇ ଯେଉଁଭଳି ଭୟାନକ ଦିଶୁଥାଏ ବ୍ୟାକଗ୍ରାଉଣ୍ଡଟା, ଆପଣମାନେ ସେ ଜାଗାକୁ ଆସିଲେ ଫିଲ୍ କରିପାରିବେ। ଆଉ ଭାଇ ନେଚରର ଗୋଟେ ଏମିତି ଗୋଟେ ସୌନ୍ଦର୍ଯ୍ୟ, ଆପଣମାନଙ୍କୁ ଏ ଜାଗାକୁ ଆସିଲେ ଆପଣମାନଙ୍କୁ ସାଉଣ୍ଡ ଶୁଭୁଥିବ କି ନାହିଁ କହିପାରିବିନି, କୋହଳି ଚଢ଼େଇ ମାନଙ୍କର ସାଉଣ୍ଡ ଶୁଭୁଥିବ, ଦେଖିପାରୁଥିବେ। ଭାଇ କାନ ପୁରା ମାନେ ବହୁତ ଶାନ୍ତି ଲାଗୁଛି ଜାଗାଟା। ତ ଦେଖିଲେ ଭିଡ଼ିଓଟା କେମିତି ଲାଗିଲା, କ'ଣ ଲାଗିଲା କି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭାଇ ଟାଇମ୍ ବି ଅନେକ ହେଲାଣି, ମୋ ଡ୍ୟୁଟି ଯିବା ବି ଟାଇମ୍ ହେଲାଣି। ଆଜି ଡ୍ୟୁଟି ବି ଅଛି, ଗୋଟେ କାମ ଅଛି, ଯିବାକୁ ପଡ଼ିବ। ଆଉ ଯଦି ଭାଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭାଇ ମନରୁ ଗୋଟେ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବି। ଆଉ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଭାଇ, ନିଶ୍ଚୟ ସେୟାର କରନ୍ତୁ ଭିଡ଼ିଓଟାକୁ, ଆଉ ଭିଡ଼ିଓକୁ ହାଇପ୍ ମଧ୍ୟ କରିବା ଭୁଲିବେନି। କ୍ୟାମ୍ପିଂରେ ଆପଣମାନଙ୍କୁ ଆଉ ଅନ୍ୟ ଜାଗାକୁ ନେଇକି ପହଞ୍ଚେଇବି ମୁଁ, ଆଉ ଭଲ ଲୋକେସନକୁ ନେଇ ପହଞ୍ଚେଇବି। ଆଉ ସେଇଠି କେମିତି ହେଉଛି କ'ଣ ନାହିଁ, ସେଇଠି ବି ଆପଣମାନଙ୍କୁ ଦେଖିବାକୁ ମୁଁ ଚେଷ୍ଟା କରିବି। ଦେନ୍ ଚାଲନ୍ତୁ ଆଜିର କ୍ୟାମ୍ପିଂଟା ଏଣ୍ଡ କରିବା। ଆପଣ ସମସ୍ତଙ୍କୁ ଜୟ ହିନ୍ଦ, ଟେକ୍ କେୟାର।